ଏହାକୁ ଏଠି ଯୋଉଟା ପରିସଂଖ୍ୟାନ ଆମେ ପୂର୍ବ କ୍ଲାସରେ ପଢିଛେ, ନବମ ଶ୍ରେଣୀରେ ପଢିଛେ ପରିସଂଖ୍ୟାନ କଥା, ହେଲା। କାଲି ଯୋଉଟା ଯାଇଥିଲି, ଆଜି ଆଉ ଟିକେ ମୂଳରୁ ଯାଉଛୁ, ହେଲା। ପରିସଂଖ୍ୟାନର ମୁଖ୍ୟ କଥା ହେଉଛି କେନ୍ଦ୍ରୀୟ ପ୍ରବଣତା କ'ଣ ଆମେ ଦେଖିବା ଯଦି, ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ, ମାନେ ଏକାଧିକ ସଂଖ୍ୟା ଥିବ ଏକ ତଥ୍ୟରେ, ଯଦି ଏକାଧିକ ବା ବହୁତ ଗୁଡ଼ିଏ ସଂଖ୍ୟା ଥିବ, ହେଲା କି, ମନେକର ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ପାଇଁ, ବହୁତ ଗୁଡ଼ିଏ ସଂଖ୍ୟା ଥିବ, ତାକୁ ଗୋଟିଏ ସଂଖ୍ୟା ରୂପରେ ଆଣିବା ପାଇଁ, ହେଲା କି, ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ଯୋଉ ସଂଖ୍ୟାଟା ଆଣିବା, ମନେକର ତମ ପାଖରେ ପୁଳା 20ଟା ଖଣ୍ଡେ ସଂଖ୍ୟା ଅଛି, ତା ଭିତରୁ ଗୋଟେ ସଂଖ୍ୟା ଆଣିବ, ଯୋଉ ଗୋଟେ ସଂଖ୍ୟା କଣ କରୁଥିବ ନା ସମସ୍ତ ସଂଖ୍ୟା ସହିତ ସେ ସମ୍ପର୍କ ସ୍ଥାପନ କରୁଥିବ, ହେଲା କି, ତାହାକୁ ଆମେ କହୁଛେ କଣ ନା କେନ୍ଦ୍ରୀୟ ପ୍ରବଣତା। ସେ କେନ୍ଦ୍ରୀୟ ପ୍ରବଣତା ମୁଖ୍ୟତଃ ତିନି ପ୍ରକାର ବା ତିନିଟା ଆମେ କହିବା, ହେଲା ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ। ମନେ ରଖିବ, ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ। ମାଧ୍ୟମାନ ହଉଛି କଣ? ମାଧ୍ୟମାନ ଯାହା ହାରାହାରି ସେୟା। ମଧ୍ୟମା କହିଲେ କଣ ନା ଗୋଟିଏ ତଥ୍ୟାବଳୀର ସାନରୁ ବଡ କ୍ରମରେ ହଉ କିମ୍ବା ବଡରୁ ସାନ କ୍ରମରେ ହଉ ଲେଖିଲା ବେଳେ ଯୋଉଟା ମଧ୍ୟମ ପଦ, ମଝିରେ ଯୋଉଟା ଥିବ, ତାକୁ ଆମେ ମଧ୍ୟମା କହିବା। ସେ ବିଷୟ ଡିଟେଲ୍ସ ପଢିବା ପରବର୍ତ୍ତୀ କ୍ଲାସରେ। ଗରିଷ୍ଠ କହିଲେ କଣ ନା ଯୋଉ ଲବ୍ଧାଙ୍କର, ମନେ ରଖିବ, ଯୋଉ ଲବ୍ଧାଙ୍କର ବାରମ୍ବାରତା ଅଧିକ ଥିବ, ହେଲା କି, ବାରମ୍ବାରତା ଅଧିକ ଥିବ, ତାକୁ ଆମେ କହିବା ଗରିଷ୍ଠକ ବୋଲି। ଦେଖ, ପ୍ରଥମେ ପଢିବା, ଆଲୋଚନା କରିବା କଣ ହେଉଛି ମାଧ୍ୟମାନ, ଯୋଉଟାକି ଆମେ ଇଂଲିଶରେ କହିଲେ ମିନ୍ ବୋଲି କୁହାଯାଉଛି। ତାକୁ ସର୍ଟ ଲେଖିଲେ କଣ ଲେଖାଯାଉଛି ନା ଏମ୍ ଏ ଉପରେ ଲେଖାଯାଇଥାଏ, ହେଲା କି। ମାଧ୍ୟମାନ ଯୋଉ କହୁଛେ, ମାଧ୍ୟମାନ ତାକୁ କଣ କହୁଛେ ନା ମିନ୍ ବୋଲି କହୁଛେ। ତାକୁ ସର୍ଟ ଲେଖାଯାଉଛି କ୍ୟାପିଟାଲ ଏମ୍ ରୂପରେ ଲେଖାଯାଇଥାଏ। ବା ଏଇଟା ମାଧ୍ୟମାନ ଯାହା ଗୋଟିଏ ସଂଖ୍ୟାର, ହେଲା କି, ବା କେତେ ଗୁଡ଼ିଏ ହାରାହାରି, ମନେକର କେତେ ଗୁଡ଼ିଏ ସଂଖ୍ୟା ଗୁଡ଼ିକର ହାରାହାରି ବାହାର କରିବା ଯାହା, ମାଧ୍ୟମାନ ସେୟା, ଯୋଉଟା କି ହାରାହାରି କି ଇଂଲିଶରେ କହନ୍ତି କଣ ନା ଆଭରେଜ କହନ୍ତି, ମନେ ରଖିବ, ହେଲା। ହାରାହାରି ବାହାର କରିବା ଯାହା, ମାଧ୍ୟମାନ ବାହାର କରିବା ସେୟା, ହେଲା କି, ମନେ ଅଛି ନା ନାଇଁ? ତ ଦେଖିବା, ପ୍ରଥମ ପଏଣ୍ଟ ହଉଛି କଣ, ହେଲା କି, ମାଧ୍ୟମାନ କହିଲେ କଣ ନା ଗୋଟିଏ ସାଂଖ୍ୟିକ ତଥ୍ୟାବଳୀର ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କ ଗୁଡ଼ିକର ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଇଥାଏ। ମଧ୍ୟମା କହିଲେ କଣ? ତଥ୍ୟାବଳୀର ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରୁ କିମ୍ବା ସାନରୁ ବଡ଼ କ୍ରମ ଲେଖିଲେ ଯୋଉଟା ମଧ୍ୟମ ପଦ ଥିବ, ସେ ହିଁ କଣ ହୋଇଥାଏ ନା ମଧ୍ୟମା ହୋଇଥାଏ, ହେଲା କି। ତାକୁ ମେରିଡିଆନ କହନ୍ତି, ସରି, ମେଡିଆନ କହନ୍ତି, ମେରିଡିଆନ ନୁହଁ, ମେଡିଆନ କହନ୍ତି। ତାକୁ ନିଆଯାଇଥାଏ MAD ଆକାରରେ ନିଆଯାଇଥାଏ। ଆଉ ହେଲା ଗରିଷ୍ଠକ, ଯୋଉଟାକି ଆମେ କହୁଛେ ମୋଡ ବୋଲି କହୁଛେ, ହେଲା କି, ଯୋଉ ଲବ୍ଧାଙ୍କର ମାନେ ବାରମ୍ବାରତା ସର୍ବାଧିକ ଥିବ, ସେଇ ଲବ୍ଧାଙ୍କକୁ କୁହାଯାଇଥାଏ କଣ ନା ଗରିଷ୍ଠକ ବୋଲି କୁହାଯାଇଥାଏ, ହେଲା କି, ମନେ ଅଛି? ତ ପ୍ରଥମେ ଆଲୋଚନା କରିବା କଣ ନା ମାଧ୍ୟମାନ, ହେଲା କି। ପ୍ରଥମେ ଆଲୋଚନା କରିବା ମାଧ୍ୟମାନ। ମାଧ୍ୟମାନ ଆଲୋଚନା କରିବା ପାଇଁ ହେଲେ ତାର କନସେପ୍ଟ ହଉଛି କଣ? ପ୍ରଥମ କନସେପ୍ଟ, ପ୍ରଥମ ରୁଲ ହଉଛି କଣ? ମାଧ୍ୟମାନ କେମିତି ପାଇବା ନା ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମ ନିର୍ଣ୍ଣୟ କରାଯିବ। ମନେକର ସାଂଖ୍ୟିକ ତଥ୍ୟାବଳୀ, ସାଂଖ୍ୟିକ କହିଲେ ସଂଖ୍ୟା ରୂପରେ ଥିବ, କେମିତି ସଂଖ୍ୟା ରୂପରେ ଥିବ? 3, 4, 5, 6, 7, 8, ହେଲା କି। ଇଏ ସଂଖ୍ୟା ଗୁଡ଼ିକ କହୁଛି ନା ନାଇଁ? ଏଇ ସଂଖ୍ୟା ଗୁଡ଼ିକର ମାଧ୍ୟମାନ ପାଇବା ପାଇଁ ତମେ କଣ କରୁଥିଲ? କାଲି କହିଥିଲି, ଏମ ଏ ପାଇବା ପାଇଁ ଫର୍ମୁଲା ହଉଛି 3 ଯୁକ୍ତ 4 ଯୁକ୍ତ 5 ଯୁକ୍ତ 6 ଯୁକ୍ତ 7। ଇଏ କେତେଟା ପଦ ଅଛି? ପାଞ୍ଚଟା ପଦ ଅଛି। ତା 5 ମିଶିଲେ କେତେ ହେଇଯିବ? 4 3 7, 5 12, 12 6 18, 18 7 କେତେ? 25। 25 ବି 25 ତ 25 ବିଭକ୍ତ 5 କେତେ ହେଇଗଲା ନା 5। ଏଠି ମାଧ୍ୟମାନ କେତେ ପାଇଲା? 5। ମନେ ଅଛି ନା? ମାଧ୍ୟମାନ 5 ହେଇଥାଏ ନା? ବୁଝିଲେନି? ଦେଖ ନା, ବୁଝିଲେନି? ସାଂଖ୍ୟିକ ତଥ୍ୟାବଳୀରେ ଆମେ ମାଧ୍ୟମାନ ନିର୍ଣ୍ଣୟ କଲେ। ତାପରେ କହୁଛି ଦେଖ, ଯଦି ତୁମ ପାଖରେ ଏଇଭଳିଆ ଥିବ, ଏଇଭଳିଆ କହିଲେ କଣ ନା ତମ ପାଖରେ, ହେଲା କି, ମନେକର ସଂଖ୍ୟା ରୂପରେ ନଥାଇକି ଏକ୍ସ ଏଇ ପାଖରେ ଅଛି, ଅର୍ଥାତ୍ ତୁମ ପାଖରେ ସଂଖ୍ୟାଟା କେମିତି ଅଛି? X1 ଅଛି, X2 ଅଛି, X3 ଅଛି, ଏମିତି ଗଲା। କୋଉ ଯାକେ ଗଲା? ଏକ୍ସ ର ଏନ୍ ଯାକେ ଗଲା। କଣ ଅଛି? ଏହା ଗଲା। ଏଠି କେତେଟା ପଦ ଅଛି ନା ଏନଟା ପଦ ଅଛି। ଲାଷ୍ଟ ଏନ୍ ଅଛି ମାନେ ଏନଟା ପଦ। ଆର ଯଦି ମାଧ୍ୟମରେ ପାଇବା, ଆମେ ଲେଖିପାରିବା କଣ? ୟାକୁ ମିଶେଇ ଦେଇକି କଣ କରିପାରିବା? ୟାକୁ ମିଶେଇକି କେତେଟା ଅଛି? ଏନ୍ କରିପାରିବା। ମନେ ଅଛି ନା? ବା ତାକୁ ଆଉ ଟିକେ ଫର୍ମେସନ କଲେ 1 ବାଇ ଏନ୍ ଲେଖିଲେ, ମୁଁ ଲେଖିଲି କଣ? X1 plus X2 plus X3, ଏମିତି ଲାଷ୍ଟ ପଦ କେତେ ଆସିଲା ନା ଏକ୍ସ ଏନ୍ ପାଇଗଲେ।
ନା ପାଇଲେନି? ଆଚ୍ଛା, ତାପରେ ଆକୁ ଆମେ ଲେଖିପାରିବା। ଦେଖ, ଯୋଉ କାଲି ଲେଖିଥିଲେ 1 ବାଇ ଏନ୍। ଦେଖ, ଆକୁ ଲେଖିପାରିବା କଣଟା? ଆକୁ ଦେଖିବା, ସିଗ୍ମା ବା ସମେସନ କହିପାରିବା, ହେଲା କି? ବା ସମ ଅଫ କହିପାରିବା। ସିଗ୍ମା ଏକ୍ସ I ବା ତମର ବହିରେ ଅଛି କେ ବୋଲି, କେ ଲେଖିଲ। ହେଲେ କେ ର ମୂଲ୍ୟ କୋଉଠୁ ଆରମ୍ଭ ହେଇଛି? ପ୍ରଥମ ପଦଟି କେତେ? ପ୍ରଥମ ପଦ 1 ଲେଖିଲ, କେ ଇକ୍ୱାଲ ଟୁ 1। ହେଲା କି? ଶେଷ ପଦରେ କେତେ ଅଛି ନା ଏନ୍, ଲେଖିଲେ କେ ଇକ୍ୱାଲ ଟୁ କଣ? ଏନ୍। ଏଇଟା ମନେ ହଉଛି ନା ନାଇଁ? ହେଲା କି? ମାନେ ଏକ୍ସ କେ କହିଲେ ଏକ୍ସ କେ ହେଲା କେତେ ନା 1ରୁ ଆରମ୍ଭ ହେଇଥିବ, ଏନ୍ ଟା ଯାକେ, ଏନ୍ ଏକ୍ସ ଏନ୍ ଯାକେ ହେଇଥିବ। ଏଇ ପଦ ମାନଙ୍କର ସମଷ୍ଟି ଆମେ ଏତିକି ରୂପେ ଲେଖିପାରିବା। ଏଇଟା ହଉଛି କଣ ପିଲେ ନା ମାଧ୍ୟମାନ ପାଇବା ପାଇଁ ଗୋଟେ ସୂତ୍ର ପାଇଗଲେ। ମନେ ହଉଛି? ମାଧ୍ୟମାନ ପାଇବା ପାଇଁ ସୂତ୍ର ପାଇଗଲେ। ହେଲା କି? କୋଉଟାରେ ଏଇଟା ପାଇଲେ ନା ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। ମନେ ହେଲା ନା ମନେ ହେଲାନି? ଗୋଟେ ପଢିଲେ କଣ ହେଲା ନା ସାଂଖ୍ୟିକ ତଥ୍ୟାବଳୀର ପ୍ରଥମଟା ପଢିଲେ, ପ୍ରଥମଟା ପଢିଲେ କଣ ନା ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କଲେ। ମନେ ହଉଛି ନା ନାଇଁ? ନାଇଁ, ଆ ଫର୍ମୁଲା କଣ ପାଇଗଲେ ଆମେ? ନା ଫର୍ମୁଲା ପାଇଲେ ତମେ କହିପାରିବ, ଏମ ଏ ପାଇବା ପାଇଁ ଫର୍ମୁଲା ହେଲା କଣ ନା 1 by n summation of x k, k equal to 1। ହେଲା କଣ? ଏଇଟା ଫର୍ମୁଲା ପାଇଲେ ନା ପାଇଲେନି? ଏତିକ ପାଇଲେ ନା ନାଇଁ? ଏତିକ ବୁଝିଲା ନା ନାଇଁ? ନେକ୍ସଟ ଆସିବ କଣ ହଉଛି, ହେଲା କି? ବାରମ୍ବାର ବାଲା ଥିବ ଯଦି ଦେଖ, ଏଇଟା ବୁଝି ହଉଥିବ ସମସ୍ତଙ୍କର। ନେକ୍ସଟ ଦେଖିବା ହଉଛି କଣ କହିଲ? ନେକ୍ସଟ ହଉଛି କଣ? ଆର ଏକ୍ଜାମ୍ପଲ ଦେଇ ଦେଇଛି ଗୋଟେ। ଦେଖ, ଜଣେ ପରୀକ୍ଷାର୍ଥୀର ଛଅଟି ବିଷୟରେ ମାର୍କ ଦେଇଦେଇ, ତମର ଯୋଉ ଛଅଟି ବିଷୟ ଅଛି, ଓଡ଼ିଆ, ଇଂଲିଶ, ସାହିତ୍ୟ, ଭୂଗୋଳ, ଯାହା ତମର ଅଛି ସବୁ, ଏଟା ସେ ଛଅ ବିଷୟରେ ମାର୍କ ଦେଇଦେଇଛି। ଆର ମାଧ୍ୟମାନ କେମିତି ବାହାର କରିବା? ହେଲା କି? ମାଧ୍ୟମାନ କେମିତି ବାହାର କରିବା? ତମେ ଜାଣିଲ ନା ଏଇ ଯୋଉ ଫର୍ମୁଲା କଣ ଜାଣିଲ? କଣ ଜାଣିଲ ଫର୍ମୁଲା ନା M A J sigma X, sigma X ଗଲେ ସବୁଟା ସମସ୍ତ ବିଭକ୍ତକ ଏମ ଏ ଫର୍ମୁଲା ପାଖି ଏଇଟା ପାଇଗଲେ। ହେଲା, ଏଇଟା ପାଇଗଲେ। ତାପରେ ଦେଖ, ଯୋଉ ଦେଇଛି ବାରମ୍ବାରତା ବିତରଣରେ ମାଧ୍ୟମ ନିର୍ଣ୍ଣୟ। ବାରମ୍ବାରତା ବିତରଣ କହିଲେ କଣ? ବସ ଦେଖ, ବାରମ୍ବାରତା ବିତରଣ କହିଲେ ମନେକର ଆଜି ମୁଁ ଛୋଟିଆଟା କହିଲି, ଏଇଟା ତ ଯିବା। ଏ କହୁଛି କଣ? ଲବ୍ଧାଙ୍କ ନେଲେ ଏକ୍ସ, ତା ବାରମ୍ବାରତା ନେଲେ କଣ ନା ଏଫ ନେଇଛି। ମନେକର ଲବ୍ଧାଙ୍କ ହେଲା କେତେ? 4 ଅଛି 5 ଥର, ହେଲେ 5 ଅଛି 4 ଥର, ହେଲା କି? ତାପରେ ଅଛି ମନେକର ଯାଉ ଆଉ 6 ଅଛି 3 ଥର, 7 ଅଛି କେତେ ଥର? ମନେକର 2 ଥର ଅଛି। ହେଲା, ଏମିତିକା ଅଛି। ଅର୍ଥାତ୍ ଆର ଅର୍ଥ ହଉଛି କଣ? ଆର ଅର୍ଥ ହଉଛି କଣ ନା 4 5 ଥର କଣ ଅଛି? 5 ଥର 4 ଅଛି। ମାନେ ମୁଁ ଲେଖିପାରିବି 4 ଯୁକ୍ତ 4 ଯୁକ୍ତ 4 ଯୁକ୍ତ 4 ଯୁକ୍ତ 4। ତାପରେ 4 ଥର 5 ଅଛି, ଲେଖିପାରିବେ କଣ ନା 5 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 5। ଏଇଟା ପାଇଗଲେ। ତାପରେ କଣ କରିବା? 3 ଥର 6 ଅଛି, ପ୍ଲସ 6 ଯୁକ୍ତ 6 ଯୁକ୍ତ 6। 7 ଅଛି କେତେ ଥର? ଏତିକି ବିଭକ୍ତକ ହେଲେ କେତେଟା ଗଣିତ ହେଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14। 14ଟା ହଉଛି ନା? ଦେଖିଦିଅ, ହଉଛି ନା? 14। ଏତିକି ବିଭକ୍ତ ଆମେ କଣ କରିପାରିବା? 14ଟା ଏମିତି ବାହାର କରିପାରିବା। କିନ୍ତୁ ଆମକୁ ଏଇଟା ନ କରି ସହଜ କରିବା ପାଇଁ ଆମେ କଣ କରିବାକୁ ପଡିବ? ଏଇ ଯୋଉ ମିଶେଇଛେ ନା, ଆପଣ ଏତିକି ନ ଲେଖି ଲେଖିବା କଣ ନା କେତେ? 4 ଗୁଣନ 5। ଏଇଟା ଲେଖିପାରିବା କେତେ? 5 ଗୁଣନ 4, 6 ଗୁଣନ 3 ପ୍ଲସ 7 ଗୁଣନ 2 ବିଭକ୍ତ କେତେ ପାଇଲେ? ଏମିତି କରିପାରିବେ। ହେଲା, ବୁଝିପାରୁଛ ନା ନାଇଁ? ଯୋଉଟା ତମର ଅଛି ଏକ୍ଜାମ୍ପଲରେ କଣ ଦେଖ, କଣଟା ଏକ୍ଜାମ୍ପଲ ଦେଇ ଦେଖ, ଦେଇଛି ବାରମ୍ବାରତା ବିତରଣର, ଏଇଟା ଯୋଉ ଦେଇଛି ହେଲା ବାରମ୍ବାରତା ବିତରଣ ପ୍ରକାଶିତ ମାଧ୍ୟମ ନିର୍ଣ୍ଣୟ। ଏଇଟା ହେଲା ବି ରେ ପାଇଲେ କଣ ମନେ ରଖିବ, ହେଲା କି? ବାରମ୍ବାରତା ବିତରଣରେ, ବାରମ୍ବାରତା ବିତରଣ ହେଲା କି? ବାରମ୍ବାରତା ଦେଇଥିବ, ତାକୁ ମାଧ୍ୟମରେ କେମିତି ବାହାର କରିବା? ଭଲସେ ଦେଖ। ଇଏ ଦେଇଦେଲା, କ୍ୱେଶ୍ଚନ ଦେଇଦେଲା, ହେଲା କି? ଏପଟ ଲେଖିଲା କଣ ଦେଖ, ଏକ୍ସ ଲେଖିଲା ବା ଲବ୍ଧାଙ୍କ ଲେଖିଲା। ଏପଟରେ ଯୋଉ 69, 70, 71, 72 ଲେଖିଦେଲା। ବାରମ୍ବାରତା ଏପଟେ ଲେଖିଲା, ତାକୁ ଗୁଣିଲା। ଦେଖ, ଏଇ ଯୋଉ ପାଇଲେ, ଏଇଟା ହେଲା ଏକ୍ସ, ଏଟା ପାଇଲା ଏଫ। ଏଫ ଏକ୍ସ ଗୁଣିକି ଲେଖିଲା କେତେ? ଏକୁ ଦେଖ, 69 4 ଗୁଣି ଲେଖିଲା, 70ରେ କେତେ? 2 ଗୁଣି ଲେଖା ହେଲା, 71ରେ 3 ଗୁଣି ଲେଖା, ସବୁଟା ଏଠି ଲେଖା ହେଲା ନା ହେଲାନି? ଏତିକି ଆମେ ପାଇଗଲେ ନା ପାଉନ? ଏତିକି ଆମେ ଏଠି ପାଇଲେ। ଆକୁ ଗୁଣିଲା ପରେ ସୁଦ୍ଧା ମିଶେଇବା ଯୋଉ, ଏଇଟା କଣ ପାଇଲେ? ଏଇଟା କଣ ପାଇଲେ ନା ସିଗ୍ମା ଏଫ ଏକ୍ସ ପାଇଲେ। ସବୁ ଯାକ ବାରମ୍ବାରତାର, ସରି, ଲବ୍ଧାଙ୍କର ସମଷ୍ଟି, ସବୁ ଲବ୍ଧାଙ୍କର ସମଷ୍ଟି। ଏଟା ହେଲା କଣ ନା ପଦ ସଂଖ୍ୟା ବା ବାରମ୍ବାରତା ସମଷ୍ଟି। ଆର ଫର୍ମୁଲା ପକେଇବା ଯଦି କେତେ ହେଇଯିବ? ଆଉ ଯୋଉ ଫର୍ମୁଲା ପାଇଗଲେ କଣ ନା ଏମ ଏ ପାଇବା ଫର୍ମୁଲା ହେଲା କଣ? କଣ ପାଇବା?
Sigma F X, sigma F X by କଣ? ସିଗ୍ମା ଏଫ। ଏଇଟା ହେଲା କଣ? ବାରମ୍ବାରତା ବିତରଣରେ ଫର୍ମୁଲାଟା ପାଇଗଲେ। ଏଇଟା ପାଇଗଲେ, ହେଲା। ତାକୁ ଆଉ ଗୋଟେ କଣ କରାଯାଉଛି ନା ସଂକ୍ଷିପ୍ତ ପ୍ରଣାଳୀରେ। ମନେ ରଖ, ସେ ବାରମ୍ବାରତାକୁ ସଂକ୍ଷିପ୍ତ ପ୍ରଣାଳୀରେ କେମିତି ବାରମ୍ବାରତାକୁ ନିର୍ଣ୍ଣୟ କରିବା, ହେଲା। ବୁଝିପାରୁଛ? ସଂକ୍ଷିପ୍ତ ପ୍ରଣାଳୀରେ କିପରି ଆମେ ବାରମ୍ବାରତା ନିର୍ଣ୍ଣୟ କରିବା, ଭଲସେ ଦେଖ, ଭଲସେ ଦେଖ। ଏଠି କଣ କୁହାଯାଉଛି ତମ ପାଖରେ ଦେଖ, ଏଇଠି ଦେଇଛି, ଦେଖିପାରୁଥିବ, 93, 98, 112, 103, 97, 9, 109 ଦିଆଯାଇଛି ନା ନାଇଁ? ନା ଦିଆଯାଇନି? ଏତିକି ଦିଆଯାଇଛି। ତାକୁ ତମେ ଏତିକି ଯୋଉ ପଦ ଗୁଡିକ ତମେ ବାରମ୍ବାର କେମିତି ବାହାର କରିବ, ସରି, ତାର ମାଧ୍ୟମରେ କେମିତି ବାହାର କରିବା? ଯୋଉ ପଦ ଗୁଡିକ ତମ ପାଖରେ ଅଛି, କେତେ କେତେ ଅଛି ନା 93, କେତେ 98, 112, 103, 97, 100, 109 ଦେଇଛି ନା? ଏତିକି ପଦ ଦେଇଛି, ଏଇ ଛଅଟା ପଦ ଦେଇଛି ନା ନାଇଁ? ତ କୁହାଯାଇଛି ଏତିକିର ବାରମ୍ବାର, ସରି, ମାଧ୍ୟମ ନିର୍ଣ୍ଣୟ କର। ତମେ ଏଇ ଯୋଉ ପ୍ରୋସେସରେ ଏଇଟା କୋଉ ତଥ୍ୟାବଳୀ କୁହ ଦେଖିବା। ଏଇଟା ସାଂଖ୍ୟିକ ତଥ୍ୟାବଳୀ ଅଛି ନା ବାରମ୍ବାର ତଥ୍ୟାବଳୀ ଅଛି? ଜାଣିପାରୁଛ? ସାଂଖ୍ୟିକ ତଥ୍ୟାବଳୀ ଏଇଟା ଅଛି ନା ନାଇଁ? ଯଦି ସାଂଖ୍ୟିକ ତଥ୍ୟାବଳୀ ଆମେ ଏଇ ଫର୍ମୁଲା ପକେଇବା କଥା ଲେଖିବା କଣ ତାହେଲେ? ମାଧ୍ୟମ ପାଇବା ଫର୍ମୁଲା ହେଲା 1 ବାଇ ଏନ୍। ଏନ୍ ହେଲା କେତେଟା ଅଛି ନା ଛଅଟା ଲେଖିବ। ପଦମାନଙ୍କ ସମଷ୍ଟି ଲେଖିବା କେତେ? 93 ପ୍ଲସ 98 ପ୍ଲସ 112 ପ୍ଲସ କେତେ? 103 ପ୍ଲସ 97 ପ୍ଲସ 109। ଏତିକି ପାଇଗଲେ ନା ନାଇଁ? ନା ପାଇଲେନି? ଆକୁ ମିଶେଇକି ଦେଖ, ଆକୁ ମିଶେଇକି ସବୁଥିରେ ସବୁ ମିଶେଇ ସାରିଲା ପରେ ଛଅ ହରିବା। ନହେଲେ ଆଉ ଗୋଟେ ସର୍ଟକଟ ତମର କଣ କହିଛି ଦେଖ। ଆକୁ ଯୋଉଟା ଥିଲା, ଏଠି ଯୋଉଟା ଥିଲା ସବୁ, ଆକୁ କଣ କରିଛି ଦେଖ। ଏଠି ଯୋଉ ଥିଲା 1/6 ଲେଖିଲା। ଏଇ ଯୋଉ ଥିଲା 97, ତାକୁ ଲେଖିଲା କଣ ନା 100 ମାଇନସ 7। ବୁଝିପାରୁଛ? 100 ମାଇନସ 7 ହେଲା କି? ସର୍ଟକଟ ହବା ପାଇଁ। ତାହେଲେ 98 ଥିଲା, କେତେ ଲେଖିପାରିବ? 100 ମାଇନସ 2। ତାପରେ ହେଲା କଣ? 112 ଯୋଉଟା ଅଛି, 100 ପ୍ଲସ 12। ତାପରେ କେତେ ଅଛି ନା 103 ଯୋଉଟା ଅଛି, 100 ପ୍ଲସ 3। ତାପରେ କେତେ ଅଛି? 97। ଏଟା କହିଲା କଣ ନା 100 ମାଇନସ 3 ପ୍ଲସ ଏଠି କେତେ ହେଲା? 109 ଯୋଉଟା ଅଛି, 100 ପ୍ଲସ 9। ଏତିକି କଲା। ଏଇଟା ବୁଝି ହଉଛି ନା ନାଇଁ? ନା ବୁଝିଲାନି? ଆଚ୍ଛା, ଦେଖ ଏଠି କଣ କରୁଛୁ ତାହେଲେ। ଏତିକି ପାଇଲା ପରେ ଏଠି ଲେଖିଲେ 1/6। ଦେଖ, ଏଠି କେତେଟା 100 ଅଛି? କେତେଟା 100 ଅଛି? ଛଅଟା। ଛଅଟା ପଦ ମାନେ ଛଅଟା 100। ଲେଖିଲେ ଏଠି କଣ ନା 6 ଗୁଣନ 100। ଏଇଟା ବୁଝିପାରୁଛ? ଆଉ ଯୋଉ ରହିଲା ଦେଖ, ଏଠି କଣ ହେଲା ଦେଖ। -2 -7, ସେଠି -7 -2 କେତେ ହେଲା? -9। ତା -9 plus 12, plus 12 minus 9 କେତେ ହେଲା? ଏଇଠି ଲେଖିଦେ ନହେଲେ ଏମିତି ଆଉ ଷ୍ଟେପ୍ କରିକି। -7 ଆଉ ହେଲା କେତେ? -2 ପ୍ଲସ କେତେ? ପ୍ଲସ 12, ତାପରେ ପ୍ଲସ 3 ମାଇନସ 3, ତାପରେ ହେଲା କେତେ? ପ୍ଲସ 9। ନା ଦେଖ, ଏଠି କଣ ହେଲା? ଏଇଟା କ୍ୟାନସେଲ ହେଲା ନା ନାଇଁ? ଆଉ ରହିଲା ଏଠି କେତେ କୁହ ଦେଖେ, କେତେ କୁହ ଦେଖିବା। ହେଲା କେତେ ନା -7 -2 ହେଲା କେତେ? -9। -9 ପ୍ଲସ୍ 9, ଏଇ ଦୁଇଟା କ୍ୟାନସେଲ ହେଇଗଲା ସହିତ। ଆଉ ରହିଲା କେତେ? 12। ତ ଏଇଠି ଲେଖିପାରିବେ କେତେ ନା 1/6, 6 ଗୁଣନ 100 ପ୍ଲସ୍ ଏଠି କେତେ ପାଇଲ? 12। ଏହା ପାଇଲେ ନା ନାଇଁ? ନା ପାଇଲେନି? ଆଚ୍ଛା, ଏଇ ଯୋଉ 12 ଯେ କଣ? 12 ଯେ କଣ? ଏଇ ଯୋଉ 12 ଯେ, ଏଇ ଯୋଉ ଫେଡ଼ିଲା ପରେ ଯେତିକ ପାର୍ଥକ୍ୟ ରହୁଥିଲା, ସେ ପାର୍ଥକ୍ୟ ଗୁଡ଼ିକର ସମଷ୍ଟି 12 ପାଇଲେ। ଏଇ ଯୋଉ 12 ଯେ କଣ ପାଇଲେ ନା, ଏଇ ଯୋଉ ଫେଡ଼ିଲା ପରେ ଯୋଉ ପାର୍ଥକ୍ୟ ରହିଲା, ତାକୁ କୁହନ୍ତି ବିଚ୍ୟୁତି। ହେଲା କି? ମନେ ରଖ, ହେଲା କି? ତାକୁ କୁହନ୍ତି କଣ? ବିଚ୍ୟୁତି। ମନେ ରଖିବ। ଆକୁ କଣ କରିପାରିବେ? ଛଅଟା ଲେଖା ହେଇଛି, ଲେଖିପାରିବେ 6 ଗୁଣନ 100 ବିଭକ୍ତକ 6। ଲେଖିପାରିବ କେତେ? 12/6। ଏଟା କଟିଗଲା, କେତେ ରହିଲା? 100। ଏଟା ହେଲା 12/6 ହେଲା 2। କେତେ ପାଇଲ? 102। ମନେ ଅଛି ନା? 102 ହେଲା। ଏଇଟା ଏତିକି ମନେ ରଖ। ତମେ ତ କହୁଥିଲ ସେଇଟା ତ ଆମେ ମିଶେଇକି 40 ହରେଇ ଦେଇଥାନ୍ତେ, ଛୋଟିଆଟା ହେଇଥାନ୍ତା। ନା ଯୋଉ ହଉଛି କଣଟା? ସଂକ୍ଷିପ୍ତ ପ୍ରଣାଳୀ। ସଂକ୍ଷିପ୍ତ ପ୍ରଣାଳୀ କାହିଁ ଏଡେ ବଡ ହେଲାଣି? ତମେ ଏବେ ବର୍ତ୍ତମାନ ଯେତିକି କଲ, ଇଏ ତ ଏତେ ବଡ ହେଇଗଲା ନା ନାଇଁ? ଯଦି ଆକୁ ମିଶେଇକି 6 ଦେଲେ ତ 40 ବାହାରି ଯାଇଥାନ୍ତା। ଇଏ ଉତ୍ତର ଯା, ଇଏ ଉତ୍ତର ସେୟା। କିନ୍ତୁ ଏତେ ଗୁଡା ଆମେ କରିବାନି। ବୁଝିବା ପାଇଁ କୁହାଗଲା ଏଗୁଡ଼ା ଏତେ, ମାନେ ଏତେ ଗୁଡା, ଏଟା ଏତେ ଗୁଡା କରିବା ନା। ମନେ ଅଛି ନା? ଏତେ ଗୁଡା ଇଏ କରିବା କେମିତି ହେଲେ କରିବା ତାହେଲେ? କେମିତି ଏତେ ଗୁଡା କରିବନି ମାନେ କେମିତି କରିବ? ଦେଖ, ଏଇ ଯୋଉ ମୁଁ 100 ନେଲି, ଏଠି କଣ କଲେ? ଏଠି ଆମେ 100 ରୂପରେ ଭାଙ୍ଗିଲେ ସବୁଗୁଡାକ। ତମେ 100 ରୂପରେ ଭାଙ୍ଗି ପାରିବ, ତମେ ଇଚ୍ଛାକୁ 90 ରୂପରେ ଭାଙ୍ଗି ପାରିବ, 110 ରୂପରେ ଭାଙ୍ଗି ପାରିବ। ଏଠି ଯୋଉ ଭାଙ୍ଗିଲେ ଆମେ 100 ପ୍ଲସ କଲେ କି 100 ମାଇନସ କଲେ, ଯୋଉଟା ଯୋଉ ତେଲ ଲେଖିଲେ କେତେ? 100 ମାଇନସ 7।
କି 109 ଯୋଗ କଲେ, 100 ଯୁକ୍ତ 9 ଯୋଗ କଲେ, ଏଗୁଡ଼ା କେବଳ 100 ନୁହଁ, ମନ ଇଚ୍ଛା 100 ନେଇପାରିବନି, ତ ଯାହା ବି ନେଇପାରିବ। ହେଲା, ଯାହା ବି ମାନେ ତାକୁ 98 ନେଇ କରିପାରିବ, ହେଲା, 100 ନେଇ କରିପାରିବ, 105 ନେଇ କରିପାରିବ। ଏବେ ପାଖାପାଖି 100 ନେଇଗଲେ କିଛି ମାଇନସ ପ୍ଲସ ବାହାରିବ। ଟାର୍ଗେଟ ହଉଛି କିଛି ମାଇନସ ପ୍ଲସ ବାହାରିବ, ଯାହାଦ୍ୱାରା କଟି କାଟି ଯିବ ବା ଫେଡା ଫେଡା ହେଇ ମିଶା ହେଇଯିବ। କଣ ଆସିବ ନା ଛୋଟ ଛୋଟ ସଂଖ୍ୟା ବାହାରିବ। ବୁଝିପାରୁଛ ନା ନାଇଁ? ମଝିଆ ମଝି ସଂଖ୍ୟା ଗୁଡାକୁ ଆମେ ଆଲୋଚନା କରିବାର ଅଛି। ହେଲା, ଆକୁ ପ୍ରକୃତିରେ କେମିତି କରିବା ଦେଖ। ତୁମେ ଜାଣିଲ, ଦେଖ, ଏଇ ଯୋଉ ଦେଖ, ଏଇ ଯୋଉ ସଂଖ୍ୟାଟା ଆମେ 100 ନେଲେ ନା, ଇଏ ସଂଖ୍ୟାକୁ କହନ୍ତି କଣ ନା ଆରମ୍ଭ ବିନ୍ଦୁ କୁହାଯାଇଥାଏ। ମାର୍କସିଟ୍ ଆଉ ହେଲା କି? ମନେ ଅଛି? ୟାକୁ କଣ କୁହାଯାଇଛି ନା ଆରମ୍ଭ ବିନ୍ଦୁ କୁହାଯାଇଥାଏ। ମନେ ଅଛି? ୟାକୁ କଣ କହୁଛେ ନା ଆରମ୍ଭ। ଏଇ ଯୋଉ 100 ରୂପେ ନଉଛେ, ୟାକୁ ଆରମ୍ଭ ବିନ୍ଦୁ ବୋଲି କୁହାଯାଇଥାଏ। ମନେ ଅଛି ନା ନାଇଁ? ଆରମ୍ଭ ବିନ୍ଦୁ ବୋଲି କୁହାଯାଇ ମନେ ଅଛି? ଆରମ୍ଭ ବିନ୍ଦୁ ବୋଲି କୁହାଯାଇଥାଏ। ହେଲା, ଆର ଫର୍ମୁଲା ହଉଛି କଣ ମନେ ରଖିବ? କେମିତି ଲେଖିବ ତାହେଲେ? ଏଇ ଯୋଉ 93 ଥିଲା, ଆମେ ଦେଖ, ଟୋଟାଲ ଲେଖିଲେ ଏଠି କେତେ ନା 1/6। ମନେ ହେଲା ନା ନାଇଁ? 1/6। ବା ଆଉ ଗୋଟେ ଏଇ ଷ୍ଟେପକୁ ଯିବା ଯଦି, ମୁଁ ଏଇ ଷ୍ଟେପକୁ ଯଦି ଯାଉଛି, ହେଲା କି, ଆକୁ କହିଲେ 12/6 ହେଲା। ଯଦି ଏଇ ଷ୍ଟେପକୁ ଯାଉଛି, ଇଏ ହେଲା କଣ କୁହ ଦେଖିବା। ଇଏ ହେଲା 100ଟା ଯୋଉ ଆରମ୍ଭ ବିନ୍ଦୁ ପାଇଥିଲେ ଆମର, ଯୋଉ ଏ ଯୋଉ ମାଧ୍ୟମ ଯୋଉ ପାଇଲେ, ଏମିତି ଲେଖିଲେ ସି ଗଲେ ସି ତ ନୁହଁ, ଆର ଗୋଟେ ସେ ପାର୍ଟ ଏଠି ହେଲା କି, ସଂକ୍ଷିପ୍ତ ପ୍ରଣାଳୀ ଯୋଉଟା ଅଛି, ସଂକ୍ଷିପ୍ତ ପ୍ରଣାଳୀ ଯୋଉଟା ଅଛି ବା ତାକୁ ଆମେ କଣ କହୁଛେ? ବିଚ୍ୟୁତି ପ୍ରଣାଳୀ। ସଂକ୍ଷିପ୍ତ ପ୍ରଣାଳୀ ବା ତାକୁ କଣ କହୁଛେ? ବିଚ୍ୟୁତି ପ୍ରଣାଳୀ। ଆଉ କେମିତି କଣ କରୁଛେ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀରେ ଆମେ କଣ କଲେ ଦେଖ, ଏଠି ଯୋଉଟା ପାଇଲେ, ଦେଖ, ଏଠି ପାଇଲେ 100ଟା ହେଲେ ଆକୁ ଲେଖିଲେ କଣ ଆମେ ଲେଖିବା? ଏଠି ମାଧ୍ୟମ ପାଇବା କେମିତି ନା 100, ମାନେ 100 ଏଠି ପାଇଲେ 100 ଯୁକ୍ତ କଣ ପାଇଲେ? 12 ବିଭକ୍ତକ 6 ପାଇଲେ। 100 ଯେ କଣ 100 ଯିଏ ଆକୁ କୁହନ୍ତି ଆରମ୍ଭ ବିନ୍ଦୁ, ତାକୁ ନିଆଯାଇଥାଏ ଏଫ ରେ ନିଆଯାଇଥାଏ। କଣ କୁହାଯାଏ? ଆରମ୍ଭ ବିନ୍ଦୁ। ହେଲା କି? ଆରମ୍ଭ ବିନ୍ଦୁ ଲେଖି ନହେଲେ ଲେଖିଲେ କଣ ନା ଆରମ୍ଭ ବିନ୍ଦୁ। ଏଇ ଯୋଉ ଲେଖିଲୁ 12/6, 12/6, ଯେହେତୁ ମୁଁ କହିଲି 12 ନା କଣ ନା ବିଚ୍ୟୁତି ମାନଙ୍କର ସମଷ୍ଟି। ହେଲା କି? 12 ହଉଛି କଣ ନା ବିଚ୍ୟୁତିର କଣଟା ପାଇଲେ? ସମଷ୍ଟି ବିଭକ୍ତକ। ଏଇଟା କଣ ପାଉଛେ ନା ପଦ ସଂଖ୍ୟା ବା ଏନ୍ ବୋଲି ମନେ ଅଛି, ଲବ୍ଧାଙ୍କ ସଂଖ୍ୟା ବା ଏନ୍ ବୋଲି କୁହାଯାଏ। ଏଇଠି ଲେଖିଛି ବି ଦେଖିପାରିବ, 100 ପରିବର୍ତ୍ତେ ଯେକୌଣସି ଆରମ୍ଭ ବିନ୍ଦୁ ନେଇକି, ଆମେ ଯୋଉ ଆରମ୍ଭ ବିନ୍ଦୁ ନେଲେ 100 ନେଲେ, 100 ପରିବର୍ତ୍ତେ ଯେକୌଣସି ଆରମ୍ଭ ବିନ୍ଦୁ ନେଇକି ମଧ୍ୟ ଆମେ ମାଧ୍ୟମରେ ନିର୍ଣ୍ଣୟ କରିପାରିବା ଏଇ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ। ହେଲା କି? ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ କରିପାରିବା। ଗୋଟେ ଏକ୍ଜାମ୍ପଲ ଦେଖିଦିଅ। ହେଲା କି? ବୁଝିପାରୁଛ କେମିତି ସର୍ଟକଟ ଏଟା ହଉଛି? ଦେଖ, ବୁଝିପାରୁଛ? ଏଇ ଯୋଉ ସର୍ଟକଟ ଦେଇଛି, ଆଉ କେମିତି ସର୍ଟକଟ ଏଟା ହଉଛି ଦେଖିବା। ହେଲା, ଦେଖ କଣ କହି ଦେଖ, ଏଇ ଯୋଉ କୋଶ୍ଚିନ୍ ଥିଲା ତମ ପାଖରେ ଏପଟରେ ଦେଖିପାରୁଛ? ଏପଟରେ କୋଶ୍ଚିନ୍ ଥିଲା ଗୋଟେ, ଦେଖିପାରୁଛ ନା କୋଶ୍ଚିନ୍? ଏଇ ଯୋଉ କୋଶ୍ଚିନ୍ ଥିଲା, ଆକୁ ଆମେ କଣ କଲେ ନା ଆକୁ ବାରମ୍ବାରତା ବିତରକରେ ବା ବାରମ୍ବାରତା ବିତରଣରେ ମାଧ୍ୟମରେ ନିର୍ଣ୍ଣୟ କଲେ। ଏଠି ଯୋଉଟା ଅଛି ତାକୁ ଆମେ କଣ କରିବା? ଆଉ କରିବା କଣ? ସଂକ୍ଷିପ୍ତ ପ୍ରଣାଳୀରେ। ସଂକ୍ଷିପ୍ତ ପ୍ରଣାଳୀ ବୁଝିଲ ନା ନାଇଁ? ହେଲେ ଦେଖ, ଏଠି ଲେଖିଲେ କୋଶ୍ଚିନ୍ ଦେଖ, ଏପଟେ ଯୋଉ ଲେଖିଲା ଏ ଲବ୍ଧାଙ୍କର 69, 70, 71, 72, 73, ବାରମ୍ବାରତା ଲେଖିଲା। ମନେ ନା? ବାରମ୍ବାରତାକୁ ଲେଖିଲା। ଭଲସେ ବୁଝ, ବାରମ୍ବାରତାକୁ ଏଠି ଲେଖିଲା। ହେଲା, ଦେଖ ଏଠି କଣ କରାଉଛି। ଦେଖ ଏଠି କଣ କରାହେଲା। ଦେଖ ଏଠି କଣ ହେଲା, ଯେହେତୁ ଏଠି 69 କେତେ ଚାରିଟା ଅଛି। ଦେଖ ଏଠି ଯୋଉ 69, 70, 71, 72ରେ ସେ ଆରମ୍ଭ ବିନ୍ଦୁ କେତେ ନେଇଛି? ବହିରେ ନେଇଛି ତମର 70 ନେଇଛି। ତମେ ଆ ଭିତରେ 65 ନେଇପାରିବ, 70 ନେଇପାରିବ, 71 ନେଇପାରିବ, ଯାହା ବି ଆମେ ନେଇପାରିବା। ଯଦି ଏଠି 70 ନେଇଛେ, ଦେଖ ମୁଁ କହିବି 70ରୁ ଏଇଟା କଣ, 70ରୁ କଣ କଲେ 69 ହବ? -1 କଲେ, -1 ଦେଖିଲା। 70ରୁ 0 କଲେ 70 ହେଲା, 70 1 ମିଶେଇଲେ 71 ହେଲା, 70 2 ମିଶେଇଲେ 72, 70 3 ମିଶେଇଲେ କେତେ ପାଇଲେ? କିନ୍ତୁ ଇଏ ଗୋଟାଏ ଗୋଟାଏ ପଦ ପାଇଲେ। କିନ୍ତୁ 69 କେତେଟା ପଦ ଅଛି? ଚାରିଟା ପଦ ଅଛି। ଚାରି ଗୁଣି ବାହାର କଲେ, ଏଇଟା ଦୁଇ ଗୁଣି ବାହାର କଲେ, ତିନି ଗୁଣି ବାହାର କଲେ, ଦୁଇ ଗୁଣି ବାହାର କଲେ, ଏକ ଗୁଣିକି ବାହାର କଲେ। ବୁଝିପାରୁଛି? ଏଇ ଯୋଉ ବିଚ୍ୟୁତି ମାନଙ୍କର ସମଷ୍ଟି ପାଇଲେ କଣ ନା ସିଗ୍ମା ଏଫ ୱାଇ। ମାନକ ସିଗ୍ମା ଏଫ ୱାଇ ଯେ ପାଇଗଲେ କଣ? ସିଗ୍ମା ଏଫ ୱାଇ ପାଇଗଲେ। ତାପରେ ଯୋଉ ଫର୍ମୁଲା ଥିଲା ଆମର, ଏଇ ଯୋଉ ଫର୍ମୁଲା ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁଟି କେତେ ନା 70 ପ୍ଲସ ବିଚ୍ୟୁତି ମାନଙ୍କ ସମଷ୍ଟି, ବିଚ୍ୟୁତି ମାନଙ୍କ ସମଷ୍ଟି କେତେ ପାଇଲା? 6। ତାପରେ ଆଉ କଣ ଥିଲା? ଲବ୍ଧାଙ୍କ ସଂଖ୍ୟା, ବାରମ୍ବାର ତା ମିଶିଲେ ଲବ୍ଧାଙ୍କ ସଂଖ୍ୟା କେତେ ପାଇଲା ନା 12।
ଦେଖ, ଆରମ୍ଭ ବିନ୍ଦୁ ସିଗ୍ମା ଏଫ ବାଇ ସିଗ୍ମା ଏଫ ବା 70 ଯେ 70 ପ୍ଲସ 6 ବାଇ 12। ଆକୁ ସମାଧାନ କର, ଯାହା ପାଇଥିବ ସେଇଟା ହିଁ ହେଲା କି? ଏଇଟା ପାଇଲେ କଣ ନା ସଂକ୍ଷିପ୍ତ ପ୍ରଣାଳୀରେ ଏଇଟା ଆମେ ପାଇଗଲେ। ମନେ ହଉଛି? ସଂକ୍ଷିପ୍ତ ପ୍ରଣାଳୀରେ ଏଇଟା ଆମେ ପାଇଗଲେ। ତାପରେ ଆସିବା କଣ ନା ସୋପାନ ବିଚ୍ୟୁତି ପଢିବା। ହେଲା କି? ଦେଖ, ଆଉ ଗୋଟେ କଣ କହୁଛି ଦେଇଛି, ଭାଗ ବିଭକ୍ତକ। ଭାଗ ବିଭକ୍ତରେ ସମ୍ଭାବନା ଥିବ। ଭାଗ ବିଭକ୍ତ ଦେଖାଯାଇଛି 0, 10, 10, 20 ଗୁଡା ଯୋଉ ଥିବ, ଏମିତିକା ଥିବ ଯଦି, ତାଙ୍କର ମାଧ୍ୟମାନ ନିର୍ଣ୍ଣୟ କେମିତି ହେଲା କି? ତାର କେମିତି ମାଧ୍ୟମ ନିର୍ଣ୍ଣୟ କରିବା? ପ୍ରଥମେ ଏମିତିକା ଥିଲେ ତାର ମଧ୍ୟବିନ୍ଦୁ ବାହାର କରିବା। ଲବ୍ଧାଙ୍କ ବାଲା ଯାହା, ଇଏ ବି ସେୟା ହେଇଥିବ। ମଧ୍ୟବିନ୍ଦୁ ବାହାର କରିବା କେମିତି? ଦେଖ, ଏଇ ଯୋଉ ଦେଲା ତଥ୍ୟ ବେଳେ ଦେଇଥିଲା। ଦେଖ, ଆର ମଧ୍ୟବିନ୍ଦୁ ଏଇଟା ପାଇବ। ପ୍ରଥମଟା L1 L2, L1 L2, L1 L1, ଦିଟା ଯୋଉ ଲେଖା ହେଇଛି, ପ୍ରଥମଟା হবে L1, ଦ୍ୱିତୀୟଟା হবে କଣ? L2। ଆର ମଧ୍ୟବିନ୍ଦୁ କହିଲେ କଣ ନା L1 plus L2 by 2 ହେଇଥାଏ। ହେଲା କି? ମାନେ 0 ଯୁକ୍ତ 10 ବାଇ 2 କେତେ? 5 ହବ। ହେଲା କି? 10 ଯୁକ୍ତ 20 ବାଇ 2, 30 ବାଇ 2 ହେଲା 15 ହବ। ଏମିତି ହେଇଥାଏ। ଦେଖ, କୋଶ୍ଚିନ୍ ଲେଖିଲା, ଏଇଟା ବାରମ୍ବାର ତ ଲେଖିଲା। ଦେଖ, ୟାକୁ 0 10 ମିଶେଇକି ହେଲା କେତେ? 10, 10 2 ହେଲେ 5, 10 20 ମିଶେଇଲେ 30, 30 2 ହେଲେ 15। ଏମିତି ସବୁ ପାଇଗଲା। ହେଲା କି? ବୁଝିପାରୁଛ ନା? ଆମେ ନେବା ଏଇଟା ବାରମ୍ବାର ତ ମଧ୍ୟବିନ୍ଦୁ କଥା ଆଲୋଚନା କରିବା। ହେଲେ 5 ଏକେ 5, 15 ସତା 105, ମିଶେଇଲେ ପାଇଲେ କଣ ନା ଏଇ ବାରମ୍ବାରତାର ସମଷ୍ଟି, ସରି, ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି। ଏଇଟା ହେଲା କଣ ନା ପଦ ସଂଖ୍ୟା ବା ଆମେ କହୁଛେ ବାରମ୍ବାରତା ସମଷ୍ଟି। ହେଲା କି? ଆ ନା ଦେଇଛନ୍ତି କଣ? ସିଗ୍ମା ଏଫ ୱାଇ କଥା କହିଲେ ହେଲା, ସିଗ୍ମା ଏଫ ଫର୍ମୁଲା ପାଇଗଲେ। ହେଲା, ବୁଝିପାରିଲ? ଏଇଟା ଦେଇଦେଲା। ଆକୁ ବି ଯୋଉଟା ଦେଇଛି କଣ, ଆକୁ ବି ନେଇକି ଆମେ କଣ କଲେ ନା ଏଠି ବିଚ୍ୟୁତି ପ୍ରଣାଳୀରେ। ହେଲା କି? ଯୋଉଟା ପାଇଲେ କଣ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀରେ କଲ କଣ ନା ଏଠି ଯୋଉ ମଧ୍ୟବିନ୍ଦୁ ପାଇଥିଲ, ସେ କଣ କଲା ଏଠି ନା ଏଠି ଦେଖ, ଏଠି କଣ ହେଲା? ଏଠି ଆରମ୍ଭ ବିନ୍ଦୁ ନେଲା କେତେ ନା ଏଠି ଆରମ୍ଭ ବିନ୍ଦୁ ନେଇ 35 ନେଇଛି। ମାନେ ଇଏ ନେଲା, ଏ କେତେ ନେଇଛି କହିଲ ନା 35 ନେଇଛି। ମନେ ଅଛି? ଏଠି ଆରମ୍ଭ ବିନ୍ଦୁ କେତେ ନେଇଛି? 35 ନେଇଛି। ମନେ କରି ଆରମ୍ଭ ବିନ୍ଦୁ 35 ନେଲେ ମାନେ ଯୋଉ 5 ଅଛି ତାହେଲେ କେତେ ହେଇଯାଉଛି? ଦେଖୁନ, 5 କେତେ ପାର୍ଥକ୍ୟ ହଉଛି ଏଠି? 5ରେ କେତେ, 35ରେ କେତେ ଫେଡ଼ିଲେ କି ମିଶେଇଲେ କେତେ 5 ହବ ନା ମାଇନସ 30 କଲେ ହେଲା। 35 ଏମିତି କଲେ, ମାଇନସ 20 କଲେ କେତେ? 15 ବାହାରିବ। ମାଇନସ 10 କଲେ 25 ବାହାରିବ। 0 35, 10 ଫେଡ଼ିଲେ କେତେ ବାହାରିଲା? 10 ମିଶେଇଲେ କେତେ ବାହାରିବ? 45। ବୁଝିପାରୁଛ ନା? ଏଇଟା ଏମିତିକି ଆମେ ସବୁ ପାଇଗଲେ। ଆଉ ସେମିତି କଣ କରିବା? ବିଚ୍ୟୁତି ବାହାର କରିବା। ବିଚ୍ୟୁତି ମାନଙ୍କର ସମଷ୍ଟି ଏଇ ସେ ଫର୍ମୁଲା ପକେଇଲେ ବି ହେଲା। କିନ୍ତୁ ଏଠି ଦେଖ, ଏଠି ଇଏ ଯାହା ଇଏ ସେୟା। ଏଠି କଣ ହଉଛି? ଗୋଟାଏ କଥା ଖାଲି କହୁଛି। ଦେଖ, ଏଠି ହଉଛି କଣ ଆର ସୋପାନ ବିଚ୍ୟୁତି ଖାଲି ଦେଖ, ଏଇ ଫର୍ମୁଲାଟା ମନେ ରଖ, ମୁଁ ତମକୁ କହୁଛି, ମନେ ରଖ। ଏଇଟା କଣ କହୁଛି? ମାଧ୍ୟମାନ ଯୋଉଟା ଆମେ କହୁଛେ A plus sigma F Y dash by sigma F into C। C କହିଲେ ସାଧାରଣ ଗୁଣନୀୟକ। ସେଠି ଏ ପ୍ରୋସେସ ଯା ଏ ପ୍ରୋସେସ ସେୟା। ଏ କ୍ୱେଶ୍ଚିନ୍ ଏପଟରେ ଅଛି, ତାର ଆନ୍ସର ସେପଟରେ ଅଛି ବୋଲି କହୁଛି। ହେଲା କି? ଏଇଟା ଲେଖିଲା ଏକ୍ସ ରେ, ଏଫ ଲେଖିଲା। ଏଠି ଆର ବିନ୍ଦୁ କେତେ ପାଇଛେ ନା 15 ପାଇଲା। ଏଇଟା ସବୁ ଲେଖିଥିଲା, ମନେ ହେଲା? ଏଇ ଯୋଉ ସି ଯୋଉଟା ବାହାର କରିଛି, ହେଲା କି? ସି କହିଲେ କଣ ନା ସାଧାରଣ ଗୁଣନୀୟକ। ଏଇ ଯୋଉ ବିଚ୍ୟୁତି ଯୋଉଟା ପାଇଛେ, ଆର ସାଧାରଣ ଗୁଣନୀୟକ କେତେ ବା ଗସାଗୁ କେତେ ବାହାରିବ? ତମେ କହିପାରିବ ଏଠି କେତେ ବାହାରିବ ନା 5 ବାହାରିବ। ଦେଖାଯାଉଛି, 5 ବାହାରିବ। 5 ମାନେ ଏଇ ଯୋଉ ୱାଇ ଡ୍ୟାସ୍ କହିଲେ, ୱାଇ ଯାହା ପାଇତା ତା ଦେହରେ 5 ହରି ଲେଖିଲା। ଦେଖ, 10ରେ 5 ହେଲେ 2, ମାଇନସ 2, 5ରେ 5 ହେଲେ ମାଇନସ 1, ଏମିତି ସବୁ ହରିକି ବାହାର କଲା। ଦେଖ, ଆମେ କଣ କରିବା ତାହେଲେ? ଏଇ ଯୋଉ ପାଇଥିଲେ ଏଫ ୱାଇ ଡ୍ୟାସ୍ ନା ଏଫ ୱାଇ ଡ୍ୟାସ୍ ଗୁଣିକି ହେଲା ବିଚ୍ୟୁତି ମାନଙ୍କର ସମଷ୍ଟି କଥା କହିଲେ। ଏଇ ଯୋଉ ଫର୍ମୁଲା ଆର ବିନ୍ଦୁ ପ୍ଲସ ସିଗ୍ମା ଏଫ ୱାଇ ଯୋଉଟା ଏଠି ପାଇଲେ, ହେଲା, sigma F Y dash by sigma F into C। C ଯୋଉ ସାଧାରଣ ଅନ୍ତର ଥିଲା, ସେ ପ୍ରୋସେସ ଏ ପ୍ରୋସେସ ଆଧ କଲେ 5 ଯୋଉ କମନ ଆଣିଥିଲା, 5 ସେ ସବୁ ଗୁଣିକି ବାହାର କରିଦେଲା। ସେ ପ୍ରୋସେସ ଯା ଏ ପ୍ରୋସେସ ସେ। ହେଲା, ଏତିକି ତମାନେ କରିବ। ହେଲା, ପରବର୍ତ୍ତୀ କ୍ଲାସରେ ଆଉ ଆଲୋଚନା କରିବା ଆଉ। ହେଲା, ଯେ ବୁଝିପାରିଲନି ପଚାର।